ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମା ଦିନ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଧନର ଅଭାବ ରହିଥାଏ, ଯାହାକି ସେମାନେ ଯେତେ ରୋଜଗାର କଲେ ମଧ୍ୟ ତାଙ୍କ ହାତରେ କିମ୍ବା ତାଙ୍କ ଘରେ ଟଙ୍କାଟେ ମଧ୍ୟ ରହିନଥାଏ। ତା ସହିତ ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କର କାମଧନ୍ଦାକୁ କରେଇ ଦେଉନାହାନ୍ତି, ତା ସହିତ ଆପଣ କୌଣସି ଏକ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ବାରମ୍ବାର ଭାଙ୍ଗି ଯାଉଛି କିମ୍ବା ଆପଣଙ୍କର ବିଫଳ ହେଇଯାଉଛି, ଜମା ମଧ୍ୟ ସଫଳ ହେଇପାରୁନାହିଁ। ତା ସହିତ ଆପଣ କୌଣସି ଏକ ବେପାର ବଣିଜ କରୁଛନ୍ତି, ସେଇ ବେପାରରେ ବାରମ୍ବାର ମାନ୍ଦା ଚାଲୁଛି ବେପାର, ତା ସହିତ ଆପଣଙ୍କର ବେପାର ମଧ୍ୟ ହେଉନାହିଁ, ତାହେଲେ ଯଦି ଆପଣ ଚିନ୍ତା କରୁଥାନ୍ତି, ତାହେଲେ ଆପଣମାନେ ଦୟାକରି ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମା ଦିନ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କା ରହୁନଥାଏ, ତାହେଲେ ମଧ୍ୟ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି ମଧ୍ୟ କ୍ଷତି କରିପାରିବ ନାହିଁ। ଯଦି ଆପଣ କୌଣସି ଦୋକାନ ଦେଇଛନ୍ତି, ଆପଣଙ୍କର ଦୋକାନ ମଧ୍ୟ ମାନ୍ଦା ଚାଲୁଛି, ତାହେଲେ ମଧ୍ୟ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଦୋକାନ ମଧ୍ୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ତ ଚାଲନ୍ତୁ, ଏଥିପାଇଁ କେଉଁ ଉପାୟ ଆପଣ କରିବେ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ମଧ୍ୟ ସୂଚନା ଦେଇ ଦେଉଛି, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ଶ୍ୱେତ ଅପରାଜିତା ଗଛ। ଏହାକୁ ଅନେକ ଲୋକ ଧଳା ଅପରାଜିତା ମଧ୍ୟ କୁହନ୍ତି। ତ ଆପଣମାନେ କରିବେ କ'ଣ, ଯେକୌଣସି ସମସ୍ୟାର ସମାଧାନ ନିମନ୍ତେ ଧଳା ଅପରାଜିତା ବା ଶ୍ୱେତ ଅପରାଜିତା ଗଛଟିକୁ ଉପାଡ଼ିକି ତାହାରି ମୂଳଟିକୁ ଆପଣ ଆଣିବାକୁ ପଡ଼ିବ, ଯାହାକି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମା ଦିନ। ସର୍ବପ୍ରଥମେ ଆପଣ କ'ଣ କରିବେ, ଯେଉଁଦିନ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମା ହେବ, ତାହାରି ପୂର୍ବଦିନ ସନ୍ଧ୍ୟାରେ ଏହି ଧଳା ଅପରାଜିତା ଗଛଟିକୁ ସଂଗ୍ରହ କରନ୍ତୁ। ତାହାକୁ ଆପଣମାନେ ଯଥାବିଧି ଅନୁସାରେ ସେହି ଗଛଟିକୁ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ କେମିତି କରିବେ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେଇ ସେ ବୃକ୍ଷ ତଳକୁ ଚାଲିଯିବେ ଏବଂ ଧୂପ ଦୀପ ଦେଇ ଆପଣ ନମସ୍କାର କରି ନିମନ୍ତ୍ରଣ ଜଣାଇବେ। ତାପରେ ତା ଆର ଦିନ, ଯାହାକି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମା ଦିନ, ସେଇ ଗଛର ତାରି ମୂଳଟିକୁ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ମୂଳଟିକୁ ଆପଣମାନେ ଗଙ୍ଗା ଜଳରେ ଧୋଇଦେବେ। ତାପରେ ଯଦି ଆପଣଙ୍କର ଶତ୍ରୁ ସମସ୍ୟା ସହିତ ତା ସହିତ ଆପଣଙ୍କର କୌଣସି କାର୍ଯ୍ୟ ହେଇପାରୁନାହିଁ, ତାହେଲେ ସେଇ ମୂଳଟିକୁ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ନିଜେ ଧାରଣ କରିବା ଦ୍ୱାରା ଆପଣଙ୍କର ଯେକୌଣସି ଅଟକି ଯାଇଥିବା କାମ ହେବ। ତା ସହିତ ଆପଣଙ୍କର ଶତ୍ରୁ ଯଦି ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କୁ ଧମକ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବେ ନାହିଁ। ଯଦି ଆପଣଙ୍କ ଦୋକାନରେ ବେପାର ହେଉନାହିଁ, ସେଇ ମୂଳଟିକୁ ଆପଣମାନେ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଆପଣଙ୍କ ନିଜ ଦୋକାନରେ ତାହାକୁ ରଖନ୍ତୁ। ତାହାଦ୍ୱାରା ଆପଣଙ୍କ ଦୋକାନ ମଧ୍ୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ, ଯାହାକି ସାମଗ୍ରୀ। ତା ସହିତ ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କା ରହୁନାହିଁ, ତାହେଲେ ତାହାକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ତାହାକୁ କ'ଣ କରିବେ, ଯେଉଁଠି ପଇସା ପତ୍ର ରଖନ୍ତି ସେଇ ସ୍ଥାନରେ ରଖିବେ। ତାହାଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଯଦି ଏହି ଉପାୟଟି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦୟାକରି ନିଶ୍ଚୟ କରିପାରିବେ, କାରଣ ସମସ୍ତ ଲୋକ ଏହାକୁ ନିଶ୍ଚୟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।